ବୈପାରିଗୁଡା ବ୍ରାହ୍ମଣ ସମାଜ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 21,000 ଟଙ୍କାର ଚେକ ପ୍ରଦାନ। କୋରାପୁଟ ଜିଲ୍ଲାର ବୈପାରିଗୁଡାଠାରେ ଥିବା ବ୍ରାହ୍ମଣ ସମାଜ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 21,000 ଟଙ୍କାର ଚେକ ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। କରୋନା ମୁକାବିଲା ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଥିବା ବ୍ରାହ୍ମଣ ସମାଜ ସଭାପତି ମନୋଜ ମହାପାତ୍ର ପ୍ରକାଶ କରିଛନ୍ତି। ଏହା ସହିତ ବୈପାରିଗୁଡା ବ୍ଲକବାସୀଙ୍କୁ ବୈପାରିଗୁଡା ବ୍ରାହ୍ମଣ ସମାଜ ପକ୍ଷରୁ ସଚେତନତା ବାର୍ତ୍ତା ଦେଇ କରୋନା ଭୂତାଣୁ ସଂକ୍ରମଣଠାରୁ ଦୂରେଇ ରହିବା ସହ ଦେଶର ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜାରି ହୋଇଥିବା ବିଭିନ୍ନ ସତର୍କମୂଳକ ପଦକ୍ଷେପକୁ ଅନୁସରଣ କରି ନିଜେ ତଥା ନିଜ ପରିବାର ସୁସ୍ଥ ରହିବା ସହ ଅନ୍ୟ ସମସ୍ତଙ୍କୁ ସୁସ୍ଥ ରଖିବାରେ ବୈପାରିଗୁଡା ଜନସାଧାରଣଙ୍କୁ ବିନମ୍ର ନିବେଦନ କରିଛନ୍ତି। ଚେକ ପ୍ରଦାନ ବେଳେ ବ୍ରାହ୍ମଣ ସମାଜ ପକ୍ଷରୁ ସଭାପତି ମନୋଜ ମହାପାତ୍ର, ଉପସଭାପତି ଚନ୍ଦ୍ରଶେଖର ରଥ, ସମ୍ପାଦକ ନରେଶ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଦୁର୍ଗାପ୍ରସାଦ ସାମନ୍ତରାୟ, ସୋମନାଥ ରଥ, ଦମନ କୁମାର ପାଢ଼ୀ, ବିଭୁପ୍ରସାଦ ପଣ୍ଡାଙ୍କ ସମେତ ବହୁ ସାଥୀଗଣ ଉପସ୍ଥିତ ଥିଲେ। ବୈପାରିଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।